Welcome to my YouTube channel. ଆପଣମାନଙ୍କୁ ଆଜି ନେଇକି ଆସିଛି ଗୋଲ୍ଡେନ୍ ଲାଇନ୍ର ଟଙ୍କା ଫେରସ୍ତ ଉପରେ କେତେ ବାଟ ଯାଇଛି ତା'ର। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କେମିତି ଟଙ୍କା ଫେରସ୍ତ ପାଇପାରିବେ ଆଉ କେଉଁ ପ୍ରଣାଳୀରେ ଆପଣଙ୍କୁ ଟଙ୍କା ଫେରସ୍ତ ହେଉଛି ସେ ଉପରେ ଆପଣଙ୍କୁ ଜାଣିପାରିବେ। ଚାଲନ୍ତୁ, ଟଙ୍କା ଫାଷ୍ଟ କେମିତି କେଉଁଠି ଟଙ୍କା ଇନଭେଷ୍ଟ ହେଇଛି, କେମିତି ଫେରସ୍ତ ପାଇଁ ତା'ର ଆସିଛି, ଏଇଟା ପେପରରେ ଦେଇଥିଲେ। ତ ସମ୍ବାଦ ପେପର 3-4 ଦିନ ତଳର ଦେଖିବେ ଆପଣ, 6 କି 7 ତାରିଖରେ ଯଦି ଆପଣ ଦେଖିବେ ତ ଆପଣ ପେପରରେ ଦେଖିପାରିବେ। ତ ଚାଲନ୍ତୁ, ଟଙ୍କା ଆପଣଙ୍କୁ କେମିତି କେଉଁ ଆକାରରେ ଏବେ କେଉଁଠି ଅଛି, କେମିତି ଆପଣ ପାଇପାରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଦେଖୁଛି, ଦେଖନ୍ତୁ, ଚିଟଫଣ୍ଡ ଜମାକାରୀଙ୍କ ଅସ୍ତ ଫେରସ୍ତ ପ୍ରସଙ୍ଗ, ଦେଖିପାରିଲେ। ତାପରେ ବ୍ୟାଙ୍କ ଅଧିକାରୀଙ୍କୁ ହାଜର କରାଇବେ SP। ମାନେ ଏଇଟା ହେଉଛି ଆମର ଆସ୍କା ଗ୍ରାମ୍ୟ ବ୍ୟାଙ୍କ ଅଛି ଆସ୍କା, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। ତ ସେଇଥିରେ ଯେଉଁ ଆମର ଗୋଲ୍ଡ ଲ୍ୟାଣ୍ଡର ଟଙ୍କା ଥିଲା, ଦେଖନ୍ତୁ, କଟକ 6 ତାରିଖର ପେପର ଆପଣ ଦେଖିବେ, ସମ୍ବାଦ ପେପର, ତ ଜାଣିପାରିବେ। GLP developers limited ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ସମ୍ପର୍କିତ ମାମଲାରେ, ଦେଖନ୍ତୁ, GLP golden land developers Aska ସ୍ଥିତ ଗ୍ରାମ୍ୟ ବ୍ୟାଙ୍କ, ଯେଉଁଟା କହୁଥିଲେ ଆପଣ ଗ୍ରାମ୍ୟ ବ୍ୟାଙ୍କ ଅଧିକାରୀଙ୍କୁ ହାଜର କରାଇବାକୁ ଗଞ୍ଜାମ ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନିର୍ଦ୍ଦେଶ ଦେଇଛନ୍ତି ଦେଖନ୍ତୁ। ଏହି ମାମଲାରେ ନୋଟିସ୍ ପରେ ମଧ୍ୟ ବ୍ୟାଙ୍କ ପକ୍ଷରୁ ଶୁଣାଣି ବେଳେ ଜବାବ ରଖାଯାଇନଥିଲା। ଏଭଳି ସ୍ଥିତିରେ ପରବର୍ତ୍ତୀ ଶୁଣାଣି ସମୟରେ ବ୍ୟାଙ୍କ ଅଧିକାରୀଙ୍କୁ ହାଜର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଫୁଲବାଣୀ ତ SP ସେମାନଙ୍କୁ ହାଜର କରିବା, ବ୍ୟାଙ୍କ ଅଫିସର ଯେଉଁ MD ଯିଏ, ତାଙ୍କୁ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ କେଉଁ ଜାଗାର ବ୍ୟାଙ୍କରେ ଆପଣ ଟଙ୍କା ମହଜୁଦ ହେଇକି ଅଛି? ଏଥିସହିତ ଫୁଲବାଣୀ, କନ୍ଧମାଳ ଏକ ଜାତୀୟକରଣ ବ୍ୟାଙ୍କରେ GLP ସଂସ୍ଥାର, ଦେଖୁଛନ୍ତି ନା, ଏଇଟା ଯେଉଁଟା GLP ସଂସ୍ଥାର ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡ ଫର୍ ଡେଭଲପର, କେତେ ଟଙ୍କା ସେଇଥିରେ ମହଜୁଦ ହେଇକି ଅଛି? 14 କୋଟି 5 ଲକ୍ଷ ଟଙ୍କା ପ୍ରାଧିକୃତ ଅଧିକାରୀ ତଥା MD ନିକଟରେ ଜମା କରିବା ପାଇଁ ପଦକ୍ଷେପ ନେବାକୁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ, ଯେଉଁ ଆପଣଙ୍କର ଏବେ ଟଙ୍କା ଫେରସ୍ତ ପାଇଁ କିଏ ଲାଗିଛନ୍ତି ନା, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇକି ଗଠିତ ଖଣ୍ଡପୀଠ ଆକାରରେ GLP ସଂସ୍ଥା ଆବେଦନକାରୀ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 13କୁ ଧାର୍ଯ୍ୟ କରାଯାଇଛି। ଆପଣଙ୍କୁ କାଲିକୁ କ'ଣ ଜଣାପଡ଼ିବ, ସରି, 2 ଡେଜ୍ ପରେ ଆପଣଙ୍କୁ ଜଣାପଡ଼ିଯିବ ଯେ କ'ଣ ତା'ର ନିୟମ ହେଇଛି, ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗରୁ କହୁଛି ଆପଣଙ୍କୁ। ଆଉ ଯିଏ ଜାଣିପାରୁନାହାନ୍ତି ସବସ୍କ୍ରାଇବ୍ କରିବା, ତାର ଭିଡ଼ିଓ ତଳେ ଗୋଟେ ରେଡ଼୍ ବଟନ୍ ଥିବ, ସେଇ ଉପରେ ଆପଣ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ବୋଲେ ଆପଣମାନଙ୍କୁ ପ୍ରଥମ ଭିଡ଼ିଓ ମୁଁ ଅପଲୋଡ଼ କରିବି ମାନେ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓ ଯାଇପାରିବ। ମେ 13ରେ କ'ଣ ଜଣାପଡ଼ିବ, ନୋଟିସ୍ ଆସିଲେ ଆପଣମାନଙ୍କୁ କହିବି ମୁଁ। ଦେଖନ୍ତୁ, ମାମଲାର ବିବରଣ ପ୍ରକାଶ ହେଇକି ଯେ GLP ସଂସ୍ଥା ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ପ୍ରସ୍ତାବ ଦେଇଥିଲା। ଏନେଇ ରାଜ୍ୟ ସରକାର ନ ଶୁଣିବାରୁ ସଂସ୍ଥା ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲା। ମାର୍ଚ୍ଚ 29ରେ ହାଇକୋର୍ଟ ମାମଲାର ଶୁଣାଣି କରି ମୁଖ୍ୟ ଶାସନ ସଚିବଙ୍କୁ ଏହି କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚିଟଫଣ୍ଡ ତଦନ୍ତ କମିଶନଙ୍କ ରିପୋର୍ଟରେ ରହିଥିବା ଜମାକାରୀଙ୍କ ତାଲିକା ସହିତ ଜମାକାରୀଙ୍କ ଦରଖାସ୍ତକୁ ନେଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯାଞ୍ଚ କରାଯିବ। ଏହି ଦରଖାସ୍ତ କଥା ଆପଣ କେଉଁଠି ଜାଣିପାରିବେ ନା, ଏ ଦରଖାସ୍ତ ହେଉଛି ଆପଣଙ୍କୁ ଯେତେବେଳେ ଅପଲୋଡ଼ କରିବେ, ଡକୁମେଣ୍ଟ ଅପଲୋଡ଼ କରିଲା ପରେ ଆପଣଙ୍କୁ RI verification ପାଇଁ ଡାକିବ। RI verification ଆସିଲା ପରେ ତାଙ୍କ ପାଖରେ ଗୋଟେ ଅପଲୋଡ଼ ଦେଉଛି, ତ ସେଇଟା ଅଛି ଆପଣ ଦରଖାସ୍ତ ଅପଲୋଡ଼ଟା, ଜମାକାରୀଙ୍କ ଦରଖାସ୍ତ ତାଙ୍କେ ଗୋଟେ ଦେବେ RI। ନିକଟରେ ଉପଲବ୍ଧ ଥିବା ଟଙ୍କାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ ଉଦ୍ୟମ କରାଯିବ। କମିଶନ 8,88,052 କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିଥିବା ବେଳେ GLP ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ପ୍ରାଧିକୃତ ଅଧିକାରୀଙ୍କ ନିକଟରେ ଏବେ 48,16,04,527 ଟଙ୍କା ରହିଛି ବୋଲି ଶୁଣାଣି ହୋଇଛି। ଜାଣିପାରିଲେ କେତେ ଟଙ୍କା ଆପଣଙ୍କର? 48 କୋଟି 16 ଲକ୍ଷ 4000 ଟଙ୍କା ଅଛି। ନେକ୍ସଟ ପେଜ୍ରେ କ'ଣ ଅଛି ଦେଖାଉଛି ଆପଣଙ୍କୁ। କରିବା ପାଇଁ ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ବ୍ୟାଙ୍କ ଅଧିକାରୀଙ୍କୁ ନେଇକି ଯେଉଁଟା ସ୍ପଷ୍ଟ ଦେଖେଇବେ ସମୟରେ ସ୍ପଷ୍ଟ ହୋଇଥିଲା। ଆସ୍କାର ଏକ ଗ୍ରାମ୍ୟ ବ୍ୟାଙ୍କରେ 35,96,15,313 ଟଙ୍କା ଓ ଫୁଲବାଣୀର ଏକ ଜାତୀୟ ବ୍ୟାଙ୍କରେ 14,05,01,107 ଟଙ୍କା ସ୍ଥାବର ଥିବାବେଳେ ଏହି ଟଙ୍କା ପ୍ରାଧିକୃତ ଅଧିକାରୀଙ୍କୁ ପ୍ରଦାନ କରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏମାନେ ବ୍ୟାଙ୍କ ମାନେ MD ପାଖରେ ରହିଯାଇଛି। ଏମାନେ ଯେଉଁଠି ଆମର ଯେଉଁ କମିଶନ ବସିଛି ବିଶ୍ୱନାଥ, ତ ସେଇ ଅନୁସାରେ ଏମାନେ ଯେଉଁ ଯେଉଁ ଡକୁମେଣ୍ଟ ଦେବା କଥା, ତ ଏମାନେ ବ୍ୟାଙ୍କ MD ସେମାନେ ଦେବା ପାଇଁ ମାନେ ଚାହୁଁନାହାନ୍ତି, ଯାହାଫଳରେ ଆମମାନଙ୍କର ଟଙ୍କା ଫେରସ୍ତରେ ଲେଟ୍ ହେଉଛି। CBI ଏହିସବୁ ବ୍ୟାଙ୍କ ଖାତା ଜବତ କରିଥିବାରୁ ଏହି ଟଙ୍କା ପ୍ରଦାନ କରାଯାଇ ପାରୁନାହିଁ ବୋଲି କୁହାଯାଇପାରିଥିଲା। ଏଭଳି ସ୍ଥିତିରେ ଏହି ଅର୍ଥ ହାସଲ ପାଇଁ ଆଇନଗତ ପ୍ରକ୍ରିୟା ଅନୁସରଣ ଲାଗି ହାଇକୋର୍ଟ ରାଜ୍ୟ ସରକାର କହିବା ସହିତ CBI ଓ ବ୍ୟାଙ୍କରୁ ମାର୍ଚ୍ଚ 29 ମାମଲାରେ ନୋଟିସ୍ ଜାରି କରିଥିଲେ। ସରକାରଙ୍କ ତରଫରୁ ଆଇନଜୀବୀ ବିବେକାନନ୍ଦ ଭୂୟାଁ ମାମଲା ପରିଚାଳନା କରୁଛନ୍ତି। ଜାଣିପାରିଲେ? ଦେଖନ୍ତୁ, ଆପଣଙ୍କୁ RI ଯେତେବେଳେ ଭେରିଫିକେସନ୍ ଡାକିବ, ଆର ଭେରିଫିକେସନ୍ ଡାକିଲା ପରେ ଆପଣଙ୍କର ଡକୁମେଣ୍ଟ କରେକ୍ଟ ଥିବାକୁ ପଡ଼ିବ। ଆପଣଙ୍କର ଟଙ୍କା ଅନୁସାରେ ଆପଣ ଯେତେ ଟଙ୍କା ହେଉଛି ସେ ଟଙ୍କା ଅନୁସାରେ ଆପଣଙ୍କୁ ନିଜକୁ ପ୍ରିପେୟାର କରିବା। ମନେ ଆପଣ 17,000 ଟଙ୍କା ବାନ୍ଧିଛନ୍ତି, ତ 17,000 ଟଙ୍କାର ଆପଣ ରିସିପ୍ଟ ଦେଖିବାକୁ ପଡ଼ିବ। ତାପରେ ବଣ୍ଡ ଆପଣ ନେଇକି ଯିବାକୁ ପଡ଼ିବ ଭେରିଫାଇ ହେଲା ବେଳେ। ନେମ୍ ମାଇନର ହେଇଥିଲେ ମାଇନର ନେମ୍ର ତା'ର ବ୍ୟାଙ୍କ ଖାତା ସବୁଗୁଡ଼ାକ ଆପଣ କରେକ୍ଟ ଥିବାକୁ ପଡ଼ିବ। RI verification କେବଳ ଆଜି ମୁଁ ଭେରିଫିକେସନ୍ ଯାଇଥିଲି RI ପାଖକୁ, ତ RI ଦେଖୁଛି ସେ ଆମାଉଣ୍ଟ କେତେ ଟଙ୍କା ଆପଣ କ୍ଲେମ୍ କରୁଛନ୍ତି ଆଉ ଆପଣଙ୍କର କେତେଟା ମନି ରିସିପ୍ଟ ଆପଣଙ୍କ ପାଖରେ ଅଛି। ତ ଆପଣଙ୍କ ଲାଷ୍ଟ ମନି ରିସିପ୍ଟ ଥିଲେ ଭଲ, ନାଇଁ ଯଦି ସବୁଗୁଡ଼ାକ ମନି ରିସିପ୍ଟ ଅଛି ତାହେଲେ ଆହୁରି ବହୁତ ବେଟର୍। ଯଦି କିଛି ନାହିଁ ମନି ରିସିପ୍ଟ, ତାହେଲେ ଆପଣ ଯେଉଁ ବଣ୍ଡ ଦେଖିକି ଆପ୍ଲାଏ କରିଥିବେ, ତ ସେ ବଣ୍ଡ କେତେ ଟଙ୍କା କ'ଣ ଆଇଡ଼ିଆ କରିକି ପକାଇଥିବେ, ତ କ୍ଲେମ୍ ଆପଣ କରିବେ। କ୍ଲେମ୍ କଲେ ତାହେଲେ ସେ RIକି କହିବେ ମୁଁ ଏଫିଡେଭିଟ୍ ଗୋଟେ ଦେବି ଆପଣଙ୍କୁ, ସେଇ ଟଙ୍କାରେ ମୋର ଆପଣ ଟଙ୍କା ହିସାବରେ ଭରାନ୍ତୁ ବୋଲିକି ଆପଣ କମ୍ପ୍ଲେନ୍ କରିବେ RI ପାଖରେ, ଯେଉଁମାନଙ୍କର ରିସିପ୍ଟ ହଜିଯାଇଛି ସେମାନଙ୍କର। ଆଉ RI ଆପଣଙ୍କ କ୍ଲେମ୍ ଅନୁସାରେ ସେ ପଇସା ଦେଉଛି, ମାନେ ଆପଣଙ୍କ ପାଖରେ ରିସିପ୍ଟ କେତେ ଅଛି, କେତେଟା ରିସିପ୍ଟ ଅଛି ଆଉ କେତେ ଟଙ୍କାର ରିସିପ୍ଟ ଅଛି, ସେ ହିସାବରେ ଆପଣଙ୍କୁ ସେ ପଇସା କ୍ଲେମ୍ କରୁଛି, ଯେଉଁଟାକି ଆପଣ ସିଗ୍ନେଚର୍ ବି ସେଇଥିରେ ପଡ଼ୁଛି, ଯେଉଁଟା ସେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବା ପାଇଁ ଦେଖୁଛି। ସେଠି ଆପଣଙ୍କର ଫଟୋ ବି ନେଉଛି ସେ RI। ତାଙ୍କ ପାଖରେ ବି ଗୋଟେ ଦରଖାସ୍ତ ଆସୁଛି ଯେ ଏଇ ଲୋକ ଟଙ୍କା ବାନ୍ଧିଛି ଆଉ ଏଇ ଲୋକ ହିଁ ଠିକ୍ ଲୋକ ବୋଲିକି ସେ ଅପଲୋଡ଼ କରୁଛି ଗୋଟେ ଆପଣଙ୍କୁ କରିବ। ଯାହାର ଯାହାର ଭେରିଫିକେସନ୍ ଅଲରେଡ଼ି ଆସିଛି ସେଇଭଳିଆ ପ୍ରୋସେସ୍ ଚାଲୁଛି। ଆପଣମାନେ ବି ପ୍ରିପେୟାର ହୁଅନ୍ତୁ। ଆଉ ଆପଣଙ୍କର RI, ଆପଣ RIଙ୍କୁ ଯାଇକି ପଚାରିବେ ଯେ ଆପଣ ଆମେ ଏମିତି ଏମିତି ଟଙ୍କା ବାନ୍ଧିଛୁ ଆଉ ସବୁ ବ୍ଲକ୍ର ଅଲରେଡ଼ି ଷ୍ଟାର୍ଟ ହେଇଗଲାନି, ଆମ ବ୍ଲକ୍ରେ ହେଇଛି ନା ନାହିଁ ଆପଣ ଟିକେ ପଚାରିବେ। କାହିଁକିନା ଆପଣ ଯେତେ ଶୀଘ୍ର ଆପ୍ଲାଏ କରିଛନ୍ତି ତାହେଲେ ଆପଣ ସେତେ ଶୀଘ୍ର ଡକୁମେଣ୍ଟ ଆପଣଙ୍କ ପାଖ RI ପାଖରେ ପହଞ୍ଚି ପାରୁଛି। ଆପଣ ଯେତେ ଲେଟ୍ କରିବେ ସେତେ ଆପଣ ପଛରେ ରହିଯିବେ। RI ପରେ ଆପଣଙ୍କର ଟଙ୍କା ଆଉ ଗୋଟେ ପ୍ରୋସେସ୍ ଆଉ ଥରେ ଭେରିଫିକେସନ୍ ହେବ, ଯେଉଁଟାକି ସେମାନେ ତ ନୋଟିସ୍ ବାହାର କରିନାହାନ୍ତି, 15 ତାରିଖରେ ନୋଟିସ୍ ବାହାର କରିବେ ବୋଲି କହୁଥିଲେ। ଆଉ ଆପଣ ଫିକ୍ସଡ଼ ଯଦି ଡିପୋଜିଟ୍ ଅଛି, ରିସିପ୍ଟ ଥିଲେ ବଣ୍ଡ ନଥାଉ କି ବଣ୍ଡ ଥିଲେ ରିସିପ୍ଟ ନଥାଉ, ତାହେଲେ ଆପଣ RI କେମିତି ଭେରିଫିକେସନ୍ ହେଉଛି, ତ ଆପଣ କହିବେ ମୋର ରିସିପ୍ଟ ହଜିଯାଇଛି, ବଣ୍ଡ ଅଛି, ତ ବଣ୍ଡ ଫିକ୍ସରେ ହିଁ ସେତେ ଟଙ୍କା ଲେଖା ହେଇଥିବ, ଆପଣଙ୍କର ଯେତେ ଟଙ୍କା ଲେଖା ଅଛି ସେତେ ଟଙ୍କା ଆପଣ ଦାବିଦାର ବୋଲି କହିବେ। ରିସିପ୍ଟ ମୋର ହଜିଯାଇଛି, କମ୍ପାନୀ ବହୁତ ଦିନ ହେଲା ବନ୍ଦ ହେଲାନି, ତ ଆପଣ କହିବେ 2013 ମସିହାରେ କମ୍ପାନୀ 5 ମାସ 2013 କମ୍ପାନୀ ବନ୍ଦ ହେଲା, ତ ସେଇଟା ଆପଣ ମାନେ RIକୁ କହିବେ। ଆଉ ଯଦି ଆପଣ କିଛି ଡକୁମେଣ୍ଟ ହଜିଯାଇଛି ତାହେଲେ କହିବେ ମୁଁ ଏଫିଡେଭିଟ୍ କରିକି ଯେତେ ଟଙ୍କା ଅଛି ତ ସେତିକି ଟଙ୍କା ମୁଁ କ୍ଲେମ୍ କରିବି ବୋଲି ଆପଣ କହିବେ। ଯଦି କହିବେନି ତାହେଲେ RI କିଛି ଶୁଣିବନି, କାହିଁକିନା ଏଇଟା ତାଙ୍କର କିଛି ପ୍ରାଧାନ୍ୟ ନାହିଁ ଏଇଥିରେ RI ମାନଙ୍କର। କିନ୍ତୁ ଜଷ୍ଟ ଏମିତି ପୋଡ଼ି ଯେମିତି ଆମର ବାତ୍ୟା ପଇସା, ବନ୍ୟା ପଇସା ଆସୁଛି, ତ ସେଇଭଳିଆ ସେମାନଙ୍କୁ ଭେରିଫିକେସନ୍ ପାଇଁ ଦେଇଛନ୍ତି। ଭେରିଫିକେସନ୍ ଯଦି ସକ୍ସେସ୍ ହୋଇଯାଏ ତାହେଲେ ସେମାନେ ପଇସା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସାଙ୍କସନ୍ ହେଇଯିବ, ପଇସା ଏମାଉଣ୍ଟ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଯିବ। ତ ଏଇଭଳିଆ ନିଜର ଡକୁମେଣ୍ଟ ଭଲ ଭାବରେ ରଖନ୍ତୁ ସମସ୍ତଙ୍କର, ଯେଉଁଟା ଭେରିଫିକେସନ୍ ପାଇଁ ଅଲରେଡ଼ି ଷ୍ଟାର୍ଟ ହେବ। ଭେରିଫିକେସନ୍ ହେଲାବେଳେ ଆପଣ ଅରିଜିନାଲ୍ ଡକୁମେଣ୍ଟ ଧରିକି ଯିବେ। ସେ ସବୁକିଛି ପଚାରେ ଆପଣ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ବଣ୍ଡ, ରିସିପ୍ଟ। ପ୍ରଥମରୁ ରିସିପ୍ଟ ଯଦି ରଖିଛନ୍ତି, ପ୍ରଥମରୁ ଦେବେ ରିସିପ୍ଟ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ନିଜେ ଯିବେ, ଆପଣ ନିଜ ନାଁରେ ଯଦି ଅଛି ନିଜେ ଯିବେ, ଆଉ ଯଦି ମାଇନର୍ ନାଁରେ ଅଛି ତାର ମାଇନର୍ ସହିତ ଆପଣ ଯାଆନ୍ତୁ। ଆପଣଙ୍କର ଡକୁମେଣ୍ଟ ଭେରିଫାଏଡ଼୍ ହେଲା ବେଳକୁ ଜାଣିପାରିବେ। ଆଉ ସମସ୍ତେ ଯଦି ଏମାଉଣ୍ଟ ଆପଣ ବ୍ୟାଙ୍କ ଖାତାକୁ ଯିବେ, ତାହେଲେ ମୋତେ ସମସ୍ତେ ଅନୁରୋଧ ଆପଣମାନଙ୍କୁ ଯେ ସମସ୍ତେ ମୋତେ ଇନଫର୍ମ କରିବେ, କମେଣ୍ଟ ବକ୍ସରେ ଲେଖିବେ, ଫୋନ୍ କରିବି ଜଣାଇବେ, କାହିଁକିନା ଆପଣମାନଙ୍କୁ ମୁଁ ସାହାଯ୍ୟ କରୁଛି। ତ ଆପଣମାନେ ମୋତେ ସାହାଯ୍ୟ କଲେ ତ ଆମ ଭିତରେ କମ୍ୟୁନିକେସନ୍ର ସହଯୋଗ ରହିପାରିବ, ଯାହାଫଳରେ ଆମେ ସକ୍ସେସ୍ ହେଇପାରିବା ଯେ ସମସ୍ତଙ୍କର ଏମାଉଣ୍ଟ ଆମେ ରିସିଭ୍ ପାଇପାରିବା ବୋଲି ଜାଣିପାରିବା। ଯଦି ନ ଏଇଭଳିଆ କମ୍ୟୁନିକେସନ୍ ଯଦି ନ ରହିବ, ତାହେଲେ ଆଗାମୀ ଦିନରେ ଆମକୁ ପ୍ରୋବ୍ଲେମ୍ ହିଁ ଫେସ୍ କରିବାକୁ ପଡ଼ିବ। ଆଉ ଏଇଭଳିଆ ଆପଣମାନଙ୍କୁ ହୁଏତ ସାହାଯ୍ୟ କିଏ କରିନଥିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ କରୁଛି ଯେ ଆପଣ, ସେଥିପାଇଁ ମୁଁ କହୁଛି ଆପଣମାନେ ମୋତେ ସହଯୋଗ କରନ୍ତୁ ଆଉ ସମସ୍ତେ ଏକତ୍ରିତ ହେଇ ମୋତେ କୋଅପରେଟ୍ କରନ୍ତୁ ଯେ ଆପଣମାନଙ୍କୁ ମୁଁ ଏଇଭଳିଆ ସହଯୋଗର ବାଟ ଦେଖାଇ ପାରିବି, ଯାହାଫଳରେ ଆମେ କମ୍ପାନୀମାନଙ୍କର ପଇସା ପାଇପାରିବା। ସାହାରା କମ୍ପାନୀ ତରଫରୁ ମୁଁ ଦେଖୁଥିଲି ଭିଡ଼ିଓ ଯେ ସାହାରା କମ୍ପାନୀ ତା'ର MD ଯିଏ, ସିଏ ଇନଭେଷ୍ଟ କରିଦେଇଛି ଅଲରେଡ଼ି ସେବି ଏଗୁଡ଼ାକ ବଡ଼ ବଡ଼ ନ୍ୟାସନାଲ୍ ଏ ବ୍ରାଞ୍ଚ ଗୁଡ଼ାକରେ ସେ ଅଲରେଡ଼ି ସେୟାର କରିଦେଇଛି, ଯାହାଫଳରେ ଆଜି କମ୍ପାନୀ ଦେବା ପାଇଁ ଅନିଚ୍ଛୁକ। ମାନେ ତା'ର MD ନିଜେ କହିଦେଉଛନ୍ତି, ମୁଁ ଲୋକଙ୍କର କଷ୍ଟମର ଟଙ୍କା ମୁଁ ଆଣିନି ଆଉ ମୁଁ ସେ ଟଙ୍କା ଫେରସ୍ତ କରିପାରିବିନି, ଡାଇରେକ୍ଟ ଏମିତି ସେ କହୁଛି। ହାଇଦ୍ରାବାଦ କୋର୍ଟରେ ଅଲରେଡ଼ି ସେ ନୋଟିଫାଏଡ଼ ମାନେ ନୋଟିସ୍ ପଠାଇଦେଲେଣି ଯେ କଷ୍ଟମର ଟଙ୍କା ମୁଁ କିଛି ଆଣିନି, ମୋ ନିଜ ଟଙ୍କାରେ ମୁଁ ଇନଭେଷ୍ଟ କରିଛି ବୋଲି ଅଲରେଡ଼ି ସାହାରା MD ଯିଏ ସେ ଅଲରେଡ଼ି କହିସାରିଲାନି। ତ ସାହାରା ମିଳିବ କି ନ ମିଳିବ ଦ୍ୱନ୍ଦ୍ୱରେ ଅଛି। ମୋଦି ଗଭର୍ଣ୍ଣମେଣ୍ଟ ଯେଉଁଟା ବିଜେପି ସରକାର ଆସିବାରୁ ସାହାରାକୁ ଆହୁରି ବହୁତ କ୍ରିଟିକାଲ ଷ୍ଟେଜକୁ ନେଇଗଲେ। ଆଉ LIC କଥା ବି ଆପଣ ଇନଭେଷ୍ଟ କରନ୍ତୁନି। କ'ଣ ପାଇଁ ଇନଭେଷ୍ଟ LICରେ ଅଲରେଡ଼ି ବିଜେପି ସରକାର ଆସିବା ଭିତରେ ସେଇଟାକୁ ଟିକେ ପ୍ରୋବ୍ଲେମ୍ କରିଦେଇଛି। ତା'ର ଅଂଶଧନ ପ୍ରାୟ LICର ବି କେବଳ ଗଭର୍ଣ୍ଣମେଣ୍ଟର ପୋଷ୍ଟାଲରେ ହିଁ ସେୟାର କରନ୍ତୁ ଆପଣମାନଙ୍କର ପଇସାକୁ। ମୋ ମତରେ ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି। ଆପଣଙ୍କର ତହସିଲଦାର କିଛି ରିଲେଟେଡ଼ ନାହିଁ ଏଇ ଉପରେ, କେବଳ ଆପଣ RIକୁ ଭେରିଫିକେସନ୍ ଆସୁଛି। ସବୁ ବ୍ଲକର ଆପଣ RIକୁ ଭେରିଫିକେସନ୍ ପଚାରନ୍ତୁ, ଯାହା ବ୍ଲକରେ ଷ୍ଟାର୍ଟ ହେଇନି ତଥାପି ଆପଣ ଯାଇକି ଯାଆନ୍ତୁ ସମସ୍ତେ, ସରି ଅଫିସକୁ ଯାଆନ୍ତୁ, RI ଅଫିସକୁ ଯାଇକି ଭେରିଫିକେସନ୍ ପଚାରନ୍ତୁ। ଆଉ ସେମାନଙ୍କୁ କୁହନ୍ତୁ ଯଦି ସେମାନେ RI ଜାଣିନାହାନ୍ତି ତାହେଲେ ମୋ ସେବା କେନ୍ଦ୍ର ତାଙ୍କୁ ID ଦିଆହେଇଥିବ, RI ID, ତ ମୋ ସେବା କେନ୍ଦ୍ର ତାଙ୍କୁ ଓପେନ୍ କରିବାକୁ କୁହନ୍ତୁ। ଆଉ ତାଙ୍କର ID login ଦେଇକି ବାହାର କଲେ ଆପଣଙ୍କର ଗୋଲ୍ଡେନ୍ ଲାଇନ୍ର ସବୁକିଛି ଡକୁମେଣ୍ଟ ଆପଣଙ୍କର ନାଁରେ ବାହାରିବ। ଆଉ ଆପଣଙ୍କ ଭୟ ରହୁଛି ମୁଁ କେମିତି କରିବି କ'ଣ କରିବି, ତାହେଲେ ମୋତେ ମେସେଜ୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ ମେସେଜ୍ କରିକି ମୋତେ କଣ୍ଟାକ୍ଟ ବି କରିପାରିବେ। କଣ୍ଟାକ୍ଟ ସବୁ ସମୟରେ ତ ମୁଁ ରିସିଭ୍ କରିପାରୁନି, ତଥାପି ମୁଁ କଲ୍ ବ୍ୟାକ୍ ଆପଣମାନଙ୍କୁ କରୁଛି। ତ କଲ୍ ବ୍ୟାକ୍ କଲା ସମୟରେ ଆପଣ ଫୋନ୍ଟିକୁ ଧରିଥାନ୍ତୁ ଆଉ ରିସିଭ୍ ସେତେବେଳେ କରନ୍ତୁ ଯେ ସବୁକିଛି ଟିକନିକ୍ ଖବର ମୁଁ ଆପଣମାନଙ୍କୁ ଦେଇପାରିବି। RI ଆପଣଙ୍କର ଭେରିଫିକେସନ୍ ସମୟରେ ଦେଖୁଛି ନେମ୍ କରେକ୍ଟ ଅଛି କି ରଙ୍ଗ ଅଛି। ଯଦି ନେମ୍ ଆପଣଙ୍କର ରଙ୍ଗ ଅଛି ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ତାକୁ କୋର୍ଟ ଏଫିଡେଭିଟ୍ ଦେବା ପାଇଁ ବୋଲି କହିବେ, କୋର୍ଟ ଏଫିଡେଭିଟ୍ କରିବେ କହିବେ। ତ କୋର୍ଟ ଏଫିଡେଭିଟ୍ କଲେ ଆପଣଙ୍କର ଭେରିଫିକେସନ୍ ତ ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ହେଲେ ଆପଣଙ୍କ ଆମାଉଣ୍ଟ ଡାଇରେକ୍ଟ ସେମାନେ ପଠାଇବେ। କାହିଁକିନା ଏଇଟା ଇନିସିଆଲି ଷ୍ଟେଜ୍ରେ ହିଁ ଆପଣ କରେକ୍ଟ କରିବାକୁ ପଡ଼ିବ। ଏ ଟଙ୍କା ମିଳିବାକୁ ହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। RI verification ହେବ, ତାପରେ ଦେନ୍ ଆଉ ଗୋଟେ ନେକ୍ସଟ ଷ୍ଟେଜ୍ ରଖିଥିବ କ'ଣ, ତ 15 କି 17 ପରେ ଜଣାପଡ଼ିବ ଆପଣମାନଙ୍କୁ, ମୁଁ କହିବି, ଆପଣଙ୍କୁ ଇନଫର୍ମ କରିବି। ତ ଏଇଭଳିଆ ପଦକ୍ଷେପ ପରେ ପଦକ୍ଷେପ ହେବ, ହେଲା ପରେ ଆପଣଙ୍କୁ ଟଙ୍କା ମିଳିବ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଧରନ୍ତୁ। ବହୁତ ଲୋକ ବହୁତ ଟଙ୍କା ଇନଭେଷ୍ଟ ହେଇଛି ଏ ଉପରେ। ମୁଁ କହିବି ଖାସ୍ ଆମର ପ୍ରାୟ 7 ଲକ୍ଷ ଟଙ୍କା ଖଣ୍ଡେ ହରାଇ ଦେଇଛୁ ଆମେ ଏଇ ସଂସ୍ଥାରେ। ଭଗବାନଙ୍କର ଚକ୍ର ଏମିତି, କେତେବେଳେ କାହା ପାଖରେ ଦୁଃଖର ସମୟ ପହଞ୍ଚି ଯାଉଛି, ତ କହିବାକୁ ବି କଷ୍ଟ ଲାଗୁଛି ଏଇ ଜିନିଷ। ତ ଆପଣମାନେ ବି ସେମିତି ପ୍ରୋବ୍ଲେମ୍ ଫେସ୍ କରିଥିବେ, ତ ଆପଣ ଧୈର୍ଯ୍ୟ ହରାନ୍ତୁନି, ଧୈର୍ଯ୍ୟର ସହିତ ସମ୍ମୁଖୀନ କରନ୍ତୁ ଆଉ ଲୋକଙ୍କୁ ହେଲ୍ପ କରନ୍ତୁ। ଯେ ଆପଣଙ୍କ ଏଜେଣ୍ଟ ଯଦି ହେଇଥିବ, ତାହେଲେ ସେ ଗାଳି ଗୁଲଜ କରିଥିଲେ ମଧ୍ୟ ଆପଣ ତା ପାଖକୁ ଯାଆନ୍ତୁ ଯାଇକି। ଆଉ କମ୍ ସମୟ ଅଛି, 10-12 ଦିନ ଅଛି। ସୋ 10-12 ଦିନ ଭିତରେ ଆପଣ ଆପଣଙ୍କ ଫେଜ୍ ସମସ୍ତେ କମ୍ପ୍ଲିଟ୍ କରନ୍ତୁ। ଯେତେବେଳେ ନେକ୍ସଟ ଫେଜ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ସେ ପର୍ଯ୍ୟନ୍ତ ଆପଣ ଏ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ଆପଣ କିଛି ଖରାପ ନ ଭାବିକି ଏଜେଣ୍ଟ ମାନେ ତ ଆପଣଙ୍କ କଷ୍ଟମରକୁ ଯେମିତି ଆଗେ ସବୁ ଡକୁମେଣ୍ଟ ସଜାଡ଼ିବା ପାଇଁ ଯେମିତି କରୁଥିଲେ, ତ ସେଇଭଳିଆ ଆଉ ଥରେ କରନ୍ତୁ। ଲୋକଙ୍କର ଟଙ୍କା ଯେମିତି ଫେରସ୍ତ ପାଇପାରିବେ ଆଉ ସମସ୍ତ ପାଖକୁ ଆପଣ ଯେମିତି ଭିଡ଼ିଓ ପହଞ୍ଚି ପାରିବ, ଆପଣ ସେଇଭଳିଆ ସହଯୋଗ କରିବେ ସମସ୍ତେ। କାହିଁକିନା ଏଥିରେ ବହୁତ ଗରିବ ଆଉ ମିଡ଼ିଲ୍ ଫ୍ୟାମିଲିର ବିଲଙ୍ଗସର ଲୋକମାନେ ପ୍ରାୟ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ଯିଏ ସରକାରୀ ପେମେଣ୍ଟ, ତ ସେମାନେ କିଛି ସେମାନଙ୍କର କମ୍ କମ୍ ସବୁ ଲୋକ ଥିବେ, ତ ସେଇଥିରେ ଇନଭେଷ୍ଟ ହେବାର। କିନ୍ତୁ ଏଇଥିରେ ବହୁତ ପଛେ, କାରଣ ଖାଇ ଭୋକରେ ରହୁଥିବା ଲୋକ ବି ଏଇଥିରେ ବାନ୍ଧିଛି, ତ ସେମାନଙ୍କର ଟଙ୍କା କେମିତି ଫେରି ପାଆନ୍ତୁ। GLP ହଉ କି GLD ହଉ, GLP ଯେଉଁଟା ଆପଣ ଟଙ୍କା ଜାଣିପାରୁନଥିବେ, ମୁଁ ଭିଡ଼ିଓରେ ଛାଡ଼ିଛି ଆଉ ମୋ ଭିଡ଼ିଓ ପ୍ଲେ ଲିଷ୍ଟ ଯାଇକି ଆପଣ ବି ଦେଖିପାରିବେ କେମିତି GLPରେ ଟଙ୍କା ହିସାବ କରିକି ପଡ଼ୁଛି। ତ ଆପଣ ଯଦି ଟଙ୍କା ଭୁଲ ହେଇଯାଉଛି, ତାହେଲେ ଆପଣଙ୍କର RIରେ ରେକ୍ଟିଫାଏ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଟଙ୍କା ଆପଣ କରେକ୍ଟଲି ପକାନ୍ତୁ, ଯେମିତି RI ଆପଣଙ୍କର ମାନେ ଦ୍ୱନ୍ଦ୍ୱକୁ ନ ଜାଣିପାରୁ। ସେ କରେକ୍ଟଲି କରେକ୍ଟ ଆମାଉଣ୍ଟ ପକାନ୍ତୁ, କରେକ୍ଟ ରିସିପ୍ଟ, କରେକ୍ଟ ନେମ୍ ସବୁକିଛି ଆପଣ ନେଇକି ଯାଆନ୍ତୁ। ଆଉ କିଛି ଅସୁବିଧା ଯେମିତି RI ପାଖରେ ଉପୁଜି ନ, ଯଦି କିଛି ଅସୁବିଧା ରହୁଛି, ତାହେଲେ ମୋ କଣ୍ଟାକ୍ଟ ନମ୍ବର ଆପଣ କଲ୍ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 9668191002ରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆପଣ କିଛି ଡାଉଟ୍ ରହୁଛି RI ପାଖରେ ହେଉ, ନହେଲେ ଯେକୌଣସି ଫର୍ମ ଫିଲ୍ଅପ୍ କିଛି ହେଉଛି। ଆପଣ କିଛି ଭୟଭୀତ ହେବାର ଆବଶ୍ୟକ ନାହିଁ। ଆଉ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି, ଆଗକୁ ବି ସାହାଯ୍ୟ କରିବି। ଆଗାମୀ ଦିନରେ ଟଙ୍କା ଫେରସ୍ତ ପାଇଲା ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗରେ ମୁଁ ରହିବି। ଆଉ ଆପଣ ମୋତେ କୋଅପରେଟ୍ କରନ୍ତୁ। ଟଙ୍କା ଯାହା ଯାହା ଆକାଉଣ୍ଟ ଆସିବ, ମୋତେ ଇନଫର୍ମ କରିବେ ଆପଣମାନେ ମୋ କଲ୍ରେ, ନହେଲେ ମୋ ହ୍ୱାଟ୍ସଆପ୍ରେ ଆପଣମାନେ ମୋତେ କହିବେ, ଇନଫର୍ମ କରିବେ। ଅଲରେଡ଼ି 2-3 ମନ୍ଥ ପରେ ଆପଣଙ୍କ ଟଙ୍କା ଫେରି ପଳେଇ ଆସିବ, ମୁଁ କହୁଛି ଆପଣମାନଙ୍କୁ କନଫିଡେଣ୍ଟଲି। କ'ଣ ପାଇଁ ଯେତି ଯେଉଁ ପ୍ରୋସେସ୍ରେ କଣ୍ଟିନ୍ୟୁ ଗଭର୍ଣ୍ଣମେଣ୍ଟ ଚାଲିଛି, ଯେଉଁ ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଯେଉଁ ଲାଗିଛନ୍ତି ଯେଉଁ ପ୍ରଣାଳୀରେ, ତ ମୋତେ 2-3 ମନ୍ଥ ଭିତରେ ଆସିଯିବ ଭଳି ଲାଗୁଛି ଟଙ୍କା। ଆଉ ଆପଣ ହରି ଅପ୍ ହୁଅନ୍ତୁନି, ଯେ ଭୟଭୀତ ହୁଅନ୍ତୁନି। ଆଉ ଯେଉଁମାନେ ଗାଳି ଗୁଲଜ କରୁଥିଲେ, ତ ସେମାନଙ୍କ ପାଇଁର ଭୂମିକା ମୁଁ କହୁଛି। ସେମାନେ ଆଜି କାଲି ସକାଳେ ଦିନେ ଗାଳି ଗୁଲଜ ସବୁ କଥା କହୁଥିଲେ, କିନ୍ତୁ ଆଜି ସେମାନେ ଆମ ପାଖକୁ ପଳେଇ ଆସୁଛନ୍ତି। ତାହେଲେ ସେମାନଙ୍କ ବିହେଭିଅର୍ ଆମକୁ କେମିତି ଲାଗିବ ଆଉ ସେମାନଙ୍କର କଥାବାର୍ତ୍ତା ଆମକୁ କେମିତି ଖରାପ ଲାଗିବ, ସେ କଥା ମୁଁ ବି ସେୟାର କରିଦେଉଛି ଆଜି। ତ ଆପଣମାନେ ଯେଉଁ ଭଳିଆ ଗଲା ଦିନରେ କଥାବାର୍ତ୍ତା ହେଉଥିଲେ, ମାନେ ଯେଉଁ ଟାଇପ୍ର କଥା କହୁଥିଲେ, କିନ୍ତୁ ଆଜି ଓଲଟା ତ ଆପଣଙ୍କ କଥା ହେଉଛି। ତାହେଲେ ମଣିଷ ଜନ୍ମ ନେଇଥାନ୍ତି ଦୁଇ ପ୍ରକାରର। ଗୋଟେ ହେଉଛି ଆପଣଙ୍କ ଦୁଃଖର ସମୟରେ ଆପଣଙ୍କୁ ନାତ ମାରିଦେବେ, ସୁଖର ସମୟ ଆସିଲେ ଆପଣଙ୍କୁ ଧରି ପକାଇବେ। ଏଇଭଳିଆ ସଂସାର। ତାହେଲେ ଏଇ ଯେଉଁ ସଂସ୍ଥାରେ ଆମେ ଆଜି ମୋର ପରିବାର ଯେଉଁ ଆଜି ଭାସି ଯାଇଛି, ତଥାପି ମୁଁ ଧୈର୍ଯ୍ୟର ସହିତ ସମ୍ମୁଖୀନ କରିଛି ଆଜି। ତ ସେଇମାନଙ୍କୁ ମୁଁ କହୁଛି ଯେ ଆପଣ ଧୈର୍ଯ୍ୟ ବି ହରାନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଆପଣ କାମ କରନ୍ତୁ। ଆଉ RI ବି ଭେରିଫିକେସନ୍ ହେଇଯିବ ଆପଣଙ୍କର, କିଛି ଅସୁବିଧା ନାହିଁ। RI verification ସରିଲେ ଆପଣଙ୍କର ଡକୁମେଣ୍ଟ ଆପଣଙ୍କୁ ସେ ଦେଇଦେବେ। ଆପଣ ଅରିଜିନାଲ୍ କେବଳ ଭେରିଫାଏ ହେବ, ଆପଣଙ୍କର ଦେଇଦେବେ, ଆପଣଙ୍କ ପାଖକୁ ରହିଯିବ। ଆପଣ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ ସରିବ, ସେମାନେ କହୁଛନ୍ତି ନେକ୍ସଟ ଷ୍ଟେଜ୍ କ'ଣ ହେବ ଆମେ ବି ଜାଣିନୁ। ତ ନେକ୍ସଟ ଷ୍ଟେଜ୍ ଆସିଲେ ଆପଣମାନଙ୍କୁ ମୁଁ ଇନଫର୍ମ କରିବି। ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ପ୍ରଥମରୁ ଭିଡ଼ିଓ ଅଛି, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଛି ଫର୍ମ ଫିଲ୍ଅପ୍ର ସବୁକିଛି, ତ ଆପଣମାନେ ଜାଣିପାରିବେ। Thank you.